ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଦୁର୍ନୀତି, ନେତା ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ କେଳେଙ୍କାରୀ ସହିତ ଖେଳ, ରାଜନୀତି, ଅପରାଧ, ମନୋରଞ୍ଜନ, ସିନେ ଜଗତ, ଯାତ୍ରା ଜଗତ, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଏବଂ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ, ଗମନାଗମନ, ଜଳସେଚନ, ପରିବେଶ, ଆଇନ କାନୁନ ଇତ୍ୟାଦିକୁ ନେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ। ଜୋବ୍ରା ଛକ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଚାରିପଟେ ଜନତା ଦଳ ବନ୍ଧୁ ଗ୍ରୁପ ପକ୍ଷରୁ ତୁଳସୀ ଚାରା ରୋପଣ କରାଯାଇଛି। ଗ୍ରୁପର ଓଡ଼ିଶା ଆବାହକ କିଶୋର ବେହେରାଙ୍କ ପୌରାହିତ୍ୟରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅଧ୍ୟାପକ ଡକ୍ଟର ବଳରାମ ମହାନ୍ତି, ପ୍ରଫୁଲ୍ଲ ସାମଲ, ଗୋବର୍ଦ୍ଧନ ସିଂହ, ବିପିନ ବିହାରୀ ସାହୁ, ଅଶୋକ ବେହେରା, ଋଷିକାନ୍ତ ଖଣ୍ଡେଇ, ମଦନ ମୋହନ ସ୍ୱାଇଁ, ଗୋବିନ୍ଦ ରଣା, ଜ୍ୟୋତିପ୍ରକାଶ ପାତ୍ର, ଜିତେନ୍ଦ୍ର ସିଂ, ପ୍ରତାପ ଦାସ, ସଞ୍ଜୀବ ଦାସ, ସରୋଜ ସାମଲ, ପ୍ରମୋଦ ସାହୁ, ଶଙ୍କର ଭଗତ, ରମେଶ ସେଠୀ, ନିତ୍ୟାନନ୍ଦ ମହାନ୍ତି, ସଙ୍ଗୀତା ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ବଳରାମ ମହାନ୍ତି।
ଆଜି ଚାଲିଛି ଜନତା ଦଳ ବନ୍ଧୁ ଗ୍ରୁପ ତରଫରୁ ଏଠି ତୁଳସୀ ବୃକ୍ଷରୋପଣ, ପବିତ୍ର ତୁଳସୀର ବୃକ୍ଷରୋପଣ ଆଉ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରତିମୂର୍ତ୍ତି ହେଇଛି ସବୁ ତାର ସୁରକ୍ଷା ଲାଗି ଆପଣଙ୍କର କାର୍ଯ୍ୟକ୍ରମ, କ'ଣ କହିବେ?
ଜନତା ଦଳ ବନ୍ଧୁ ଯେଉଁମାନେ ଅଛନ୍ତି ଏଠି, ସେମାନେ ଜନତା ଦଳ ପ୍ରତିଷ୍ଠାତା ସଦସ୍ୟ। ବହୁତ ତ୍ୟାଗ କରିଛନ୍ତି, ସମୟ ଦେଇଛନ୍ତି, ପଇସା ଖର୍ଚ୍ଚ କରିଛନ୍ତି, କିନ୍ତୁ ଆଜି ଅବହେଳିତ ଅଛନ୍ତି। ତେଣୁ ଆମେ ଦେଖିଲୁ ରାଜନୀତିରେ ଆମର କିଛି ବୋଧେ ମୂଲ୍ୟ ନାହିଁ। ତେଣୁ ସାମାଜିକ କାମ କରିବାରେ ଆମେ ବ୍ୟସ୍ତ ଅଛୁ। ତୁଳସୀ ଚାରା ରୋପଣ ଏକ ମାଧ୍ୟମ, ତା ଦେହରେ ପରିବେଶ ସୁରକ୍ଷା ହୁଏ। ଆଉ ଆପଣ ଦେଖିଥିବେ ପ୍ରତି ଘରେ ଗୋଟେ ତୁଳସୀ ଚଉରା ଥିଲେ। ତୁଳସୀ ଚଉରା ଥିଲେ ବୈଜ୍ଞାନିକମାନେ କହନ୍ତି 1 କିଲୋମିଟର ରେଡ଼ିୟସରେ ରୋଗ ବୈରାଗ୍ୟ ଆସେନି।
ଏଇ ଯେଉଁ ଜନତା ଦଳ ଥିଲା, ଜନତା ଦଳରେ ବହୁତ ବହୁତ ତୁଙ୍ଗ ନେତାମାନେ ଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତ ନିଶ୍ଚିତ ଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଦାମ ରାଉତ, ନଳିନୀ ମହାନ୍ତି, ବିଜୟ ମହାପାତ୍ର, ଶରତ କର, ମତଲୁବ ଅଲି, ବହୁତ ତଥାକଥିତ ମହମ୍ମଦ ମୁସ୍ତାଫିଜ ଅହମ୍ମଦ, ବହୁତ ଲୋକମାନେ ଥିଲେ।
ବହୁତ ଲୋକ ଥିଲେ।
ତା ଦେହରୁ ବହୁତ ମାନେ ତାଙ୍କ ଆତ୍ମା ବି ଦିବଙ୍ଗତ ହେଇଯାଇଛି, କିନ୍ତୁ ବର୍ତ୍ତମାନ ନୂଆ ନୂଆ ପିଢ଼ି ଆସିଛି।
ଏ ଯେଉଁ ନୂଆ ପିଢ଼ି ସବୁ ଆସୁଛନ୍ତି, ତାଙ୍କମାନଙ୍କ ପାଖରେ ପୁରୁଣା କର୍ମୀଙ୍କର କିଛି ମୋତେ କହିବାର ବି ନାହିଁ, କହିପାରିବେ ନାହିଁ। ଏଇ ବିଜୁବାବୁ ଷ୍ଟାଚୁ ମୁଁ 8 ଆଣା 4 ଆଣା 5 ଟଙ୍କା 3 ଟଙ୍କା ମାଗିକିନି ଗୋଟେ ଷ୍ଟାଚୁ ବନେଇଥିଲି, ସେଠି ଥୁଆ ହେଇଛି ସିମେଣ୍ଟର ଷ୍ଟାଚୁ। ଆକୁ ସେଇଠୁ ଲାଗିଲି ସମୀର ଡେ ଟାଇମ୍ରେ ସମୀର କହିଲା, ବକ୍ରେ କ'ଣ ତୁମର ଦରକାର? ମୁଁ କହିଲି ମୋର କିଛି ଦରକାର ନାହିଁ ବ୍ୟକ୍ତିଗତ ପାଇଁ। ଜୋବ୍ରାରେ ଜୋବ୍ରା ଅଞ୍ଚଳ ଲୋକ OTM paper mill, Kalinga industry ସମସ୍ତେ କାମ କରୁଛନ୍ତି। ବିଜୁବାବୁଙ୍କର ଦାନା ସମସ୍ତେ ଖାଇଛନ୍ତି। ବିଜୁବାବୁର ରକ୍ତ ଏଠି ଖେଳି ଯାଇଛି ସବୁଆଡ଼େ, ସବୁ ପରିବାରର ଅଛି। ସେଥିପାଇଁ ଏତେ ଗୋଟେ ବିଜୁ ପଟ୍ଟନାୟକ ଷ୍ଟାଚୁ ଦରକାର। ହଁ ଭାଇ, କରିବା।
ଜୟ ଶ୍ରୀ ଜଗନ୍ନାଥ। ମୁଁ କିଶୋର କୁମାର ବେହେରା।
କ'ଣ କହିବେ, ଆଜି ଜନତା ଦଳ ବନ୍ଧୁ ଗ୍ରୁପ ତରଫରୁ ଚାଲିଛି ତୁଳସୀ ବୃକ୍ଷରୋପଣ ଆଉ ବିଜୁବାବୁଙ୍କର ପ୍ରତିମୂର୍ତ୍ତିର ସୁରକ୍ଷା ଲାଗି କାର୍ଯ୍ୟକ୍ରମ, କ'ଣ କହିବେ?
ପ୍ରଥମତଃ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟ ମୁଁ ଉଦ୍ଭୁତ କରୁଛି। ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟ ହେବାକୁ ଯାଉଛି। ଆଉ ମୁଁ ବହୁ ଆଗରୁ ତୁଳସୀ ଚାରା ରୋପଣ କରେ ଆଉ ତୁଳସୀ ଚାରା ବଣ୍ଟନ କରେ ଲୋକଙ୍କୁ, ବିଭିନ୍ନ ଅନୁଷ୍ଠାନମାନଙ୍କରେ ରୋପଣ କରେ। ମୁଁ ବି କିଛି ଜାଗାରେ ବି କହିଥିଲି କୋଭିଡ଼ ସମୟରେ, ଯଦି କଟକ ସହର ଗୋଟେ ଛୋଟିଆ ଜାଗା, ଯଦି ସମସ୍ତ ଅନୁଷ୍ଠାନମାନଙ୍କରେ ପଡ଼ିଆ, ପାର୍କ, ସ୍କୁଲ, କଲେଜ ଯଦି ତୁଳସୀ ର୍ୟାଣ୍ଡମ୍ ଭର୍ତ୍ତି କରିଦିଆଯାଏ ଯେ ନଈ ପଠା, ତା'ର ଯେଉଁ ବାୟୁ କଟକ ସହର ଭିତରକୁ ଆସିବ, ଆପଣଙ୍କର କଟକ ସହର ଯେଉଁ ବାସ୍ତୁ ଶୁଣାଯାଏ, କଟକ ସହର ଗୋଟେ ବାସ୍ତୁ ଦୋଷ ଥିଲା ଭଳି ସହରଟେ। ସବୁ କଥା ଏଠି ଅଛି, ସବୁ ଲୋକ ଅଛନ୍ତି, କିନ୍ତୁ ଉନ୍ନତି କାହାର ହେଇପାରୁନାହିଁ। ଶିକ୍ଷାରେ ହଉ, କି ଆର୍ଥିକରେ ହେଉ, କିଛି ନା କିଛି ବାସ୍ତୁ ଦୋଷ ଅଛି।
କିନ୍ତୁ ହେଲେ କ'ଣ ହେବ? ଏଇ ତ ଆମରି କଟକ, ଏଠି ବର୍ଷା ପଡ଼ିଲେ ଧାରା ଶ୍ରାବଣେ ରାସ୍ତାରେ ପାଣି, ନାଳରେ ପାଣି, ଲୋକେ ଉବୁଟୁବୁ। ରିଲିଫ ଆର୍ତ୍ତଚିତ୍କାର ହେଲେ କଟକ ମ୍ୟୁନିସିପାଲିଟି ନିଦ ଭାଙ୍ଗୁନି, ଖୋଲେନି ସ୍ୱରାଜ ଫାଟକ। ଏଇ ତ ଆମରି କଟକ। କଟକରେ ଆପଣ ବୃକ୍ଷରୋପଣ କ'ଣ କରିବେ? ଏଠି ତ ଗଛ କଟା ଚାଲିଛି, କ'ଣ କରିବେ ବୃକ୍ଷରୋପଣ ଆପଣ କରିବେ?
ଅନଭିଜ୍ଞ ଲୋକେକୁ ଯଦି ଦାୟିତ୍ୱ ଦିଆଯାଏ, ସିଏ ଆଉ କ'ଣ କରିପାରିବ? ସେ କେବଳ ଫମ୍ପା ଆୱାଜ, ଭାଷଣ ମାରିକିନି ଲୋକଙ୍କୁ ଠକିବା ଛଡ଼ା ଆମେ ଦେଖି ଆସୁଛୁ, ସିଏ ଜନତା ଦଳ ଲୋକ ନଥିଲେ କି ବିଜୁ ଜନତା ଦଳ ଲୋକ ନଥିଲେ, ଏବେ।
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।